ସାରା ରାଜ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ ଗତ ମହାଳୟାଠାରୁ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମା ସୁରେଶ୍ୱରୀଙ୍କ ଜୟଦୁର୍ଗା ବେଶ ଦେଖିବା ପାଇଁ ଗତ ରାତ୍ରିରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏହାସହ ମାଙ୍କ ପୀଠେ ଅଷ୍ଟମୀ ପୂଜା ସରିଯାଇଛି। ନବରାତ୍ର ସମୟରେ ପ୍ରତ୍ୟେକ ସନ୍ଧ୍ୟାରେ ମାଙ୍କ ପୀଠରେ ମହାଆଳତୀ କରାଯାଇଥାଏ। ଘଣ୍ଟ, ଶଙ୍ଖ ଓ ପଞ୍ଚବାଦ୍ୟରେ ଦୁଲୁକୁଛି ମା ସୁରେଶ୍ୱରୀଙ୍କ ପୀଠ। ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି। ସେପଟେ ସାର୍ବଜନୀନ ଦୁର୍ଗାପୂଜା ସୁବର୍ଣ୍ଣପୁର ବ୍ଲକ ଛକଠାରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଯାଇଛି। ଉଦ୍ଘାଟନୀ ସଭାରେ ସୁବର୍ଣ୍ଣପୁର ଜିଲ୍ଲା ଟାଣୁଆ ନେତା ବଳଦେବ ପ୍ରସାଦ ବେଦବାଗ, ସଭାପତି ଅରବିନ୍ଦ ବାରିକ, ସମ୍ପାଦକ ନିଶାନ୍ତ ମହାନ୍ତି, ଉପସଭାପତି ଦିଲୀପ ପାତ୍ର, ଉପଦେଷ୍ଟା ଅଧ୍ୟାପକ ଡକ୍ଟର ପୁରୁଷୋତ୍ତମ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସୋନପୁର ମାଟିର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଅତି ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ। ତେଣୁ ଆପଣମାନଙ୍କର ଉଦ୍ଦେଶ୍ୟରେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ପାଇଁ ମୁଁ ପ୍ରଥମ କରି ଅନୁରୋଧ କରିବି ଶ୍ରୀ ବଳଦେବ ବେଦବାଗ ଭାଇଙ୍କୁ, ସେ ତାଙ୍କ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ।
ଜୟ ମା ଦୁର୍ଗା। ଏହି ବର୍ଣ୍ଣାଢ୍ୟ ସମାରୋହରେ ଦୁର୍ଗା ପୂଜା ଅବସରରେ ଏ ଅଞ୍ଚଳର ସମସ୍ତ ଭକ୍ତମଣ୍ଡଳୀ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଅଶେଷ ସାହାଯ୍ୟରେ ଦୁର୍ଗା ପୂଜା ବ୍ଲକ ଛକ ଆଜି 10 ବର୍ଷ ପଦାର୍ପଣ କରିଛି। ଆପଣମାନଙ୍କର ଆଶୀର୍ବାଦ ସବୁଦିନ ଏମିତି ଆମର ଉପରେ ଥାଉ। ଆପଣମାନଙ୍କର ଅଶେଷ ଅଶେଷ ଉନ୍ନତି ହଉ, ସୋନପୁର ମାଟିର ଅଶେଷ ଅଶେଷ ଉନ୍ନତି ହଉ। ଅନୁରୋଧ ରଖୁଛୁ, ଆପଣମାନେ ପ୍ରତ୍ୟେକ ଦିନ ଆସି ମାଙ୍କର ଦର୍ଶନ କରନ୍ତୁ ଏବଂ ଆଗାମୀ ଦିନରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ହେବ ରୟାଲ ପଡ଼ିଆରେ। ରାବଣ ପୋଡ଼ି ମହୋତ୍ସବ ଐତିହାସିକ ସୋନପୁର ମାଟିରେ ରୟାଲ ପଡ଼ିଆରେ ଅନୁଷ୍ଠିତ ହେବ। ଆପଣମାନଙ୍କୁ ଏବଂ ଆପଣମାନଙ୍କର ମାଧ୍ୟମରେ ସମଗ୍ର ସୋନପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସିକରି ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ ଆମର ସାଙ୍ଗରେ ରହିବେ, ଏତିକି କହୁଛି। ଭଗବାନ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
ବିନିକା ସହରରେ ମା ଦୁର୍ଗାଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ପୁରୁଣା ବସଷ୍ଟାଣ୍ଡଠାରେ 48ତମ ଦୁର୍ଗାପୂଜା ଅବସରରେ ଶନିବାର ମାଙ୍କ କାଳରାତ୍ରି ପୂଜା ସମ୍ପନ୍ନ ହୋଇଯାଇଛି। ମାଙ୍କ ପୂଜା ସାଙ୍ଗକୁ ଲୋକଙ୍କ ମନୋରଞ୍ଜନ ପାଇଁ ରାବଣ ରାଜ କାର୍ଯ୍ୟକ୍ରମ ଆଜି ଷଷ୍ଠ ଦିନରେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ସମିତି ବ୍ୟାଙ୍କ ସଭାପତି ଲକ୍ଷ୍ମଣ ମେହେର, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରତାପ ଦଣ୍ଡସେନା, ଲାୟନ୍ସ କ୍ଲବ ସଭାପତି ପ୍ରଶାନ୍ତ ବାବୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଶିବ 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 ଶିବ।